ବ୍ରେକ୍ ପରେ ସ୍ୱାଗତ। ବର୍ଦ୍ଦିରେ ଫିଟ୍, ଆକ୍ସନରେ ହିଟ୍। କେତେ ଫିଟ୍ ଅଛନ୍ତି ଆମର ପୋଲିସ ବାବୁ? ସୁସ୍ଥ ଏବଂ ନିରୋଗ ରହିବା ପାଇଁ କ'ଣ କରୁଛନ୍ତି ସେମାନେ? କିଏ ସାଇକେଲ ଚଲାଉଛି ତ ଆଉ କିଏ ଜିମ୍ରେ ଝାଳ ବୁହାଉଛନ୍ତି, କିଏ ପୁଣି ଡାଏଟ୍ କଣ୍ଟ୍ରୋଲ କରୁଛନ୍ତି ତ ଆଉ କିଏ ଟେନିସ୍ ଖେଳୁଛନ୍ତି। ଆଇପିଏସ୍ଙ୍କ ଫିଟନେସ୍ ଫଣ୍ଡାକୁ ନେଇ ଆରମ୍ଭ କରୁଛୁ ଆମର ସ୍ୱତନ୍ତ୍ର ଉପସ୍ଥାପନା ଆଇପିଏସ୍ ଫିଟନେସ୍ ଫଣ୍ଡା। ତେବେ ଫିଟନେସ୍ ଫଣ୍ଡାରେ ଦେଖିବା କଟକ ଭୁବନେଶ୍ୱର ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କର ଫିଟନେସ୍ର ରାଜ କ'ଣ।
ସତ୍ୟଜିତ ମହାନ୍ତି କଟକ ଭୁବନେଶ୍ୱରର ପୋଲିସ କମିଶନର, 1988 ବ୍ୟାଚର ଆଇପିଏସ୍। ଓଡ଼ିଶା ପୋଲିସରେ ଦ କୁଲ୍ ମ୍ୟାନ୍ ଭାବରେ ପରିଚିତ ସତ୍ୟଜିତଙ୍କ ଦକ୍ଷତା ଏବଂ ଦାମ୍ଭିକତା ଉପରେ କେହି ଉଠାଇ ପାରିବେନି ପ୍ରଶ୍ନ, ଯେଉଁଥିପାଇଁ ତାଙ୍କ ବର୍ଦ୍ଦିରେ ଗୁନ୍ଥା ହୋଇଛି ପୁରସ୍କାରର ଲମ୍ବା ବ୍ୟାଚ୍। ପୋଲିସ କମିଶନର ନିଯୁକ୍ତି ପରେ ସତ୍ୟଜିତଙ୍କ କାନ୍ଧରେ ଏବେ ଅନେକ ଗୁରୁଦାୟିତ୍ୱ। ଅଲ୍ ଟାଇମ୍ ହିଟ୍ ଏ ସୁପର କପ୍, 56 ବର୍ଷ ବୟସରେ ବି ପୁରା ଫିଟ୍। ପ୍ରତିଦିନ ଭୋର 6ଟାରୁ ଉଠନ୍ତି, ଅତି କମ୍ରେ 2 ଘଣ୍ଟା କରନ୍ତି ଏକ୍ସରସାଇଜ। ସାଇକ୍ଲିଂ ସହିତ ଖେଳନ୍ତି ଟେନିସ୍। କଟକରେ ରହୁଥିବା ସତ୍ୟଜିତ ବାରବାଟୀ ସାଇକ୍ଲିଷ୍ଟ କ୍ଲବର ସଦସ୍ୟ। ରବିବାର ଆସିଲେ ସାଇକେଲରେ କ୍ଲବ ସଦସ୍ୟଙ୍କ ସହିତ ବାହାରି ଯାଆନ୍ତି ଲଙ୍ଗ ରାଇଡ୍ରେ।
ବିଜି ଲାଇଫ୍ ଭିତରେ ବି ପୋଲିସ କମିଶନର ସତ୍ୟଜିତ ମହାନ୍ତି ନିଜକୁ କିଭଳି ଫିଟ୍ ଆଣ୍ଡ ଫାଇନ୍ ରଖନ୍ତି, ତାହା ପଚାରି ବୁଝିବା।
ପ୍ରାୟ 20-25 ବର୍ଷର ଏ ଅଭ୍ୟାସ ମୋର। ପ୍ରତ୍ୟେକ ରବିବାର ସାଇକ୍ଲିଂ କରୁ ପ୍ରାୟ 30-40 କିଲୋମିଟର। ଆମର ଗୋଟେ ସାଇକ୍ଲିଂ ଗ୍ରୁପ୍ ମଧ୍ୟ ଅଛି, ବାରବାଟୀ ସାଇକ୍ଲିଷ୍ଟ। ତା ଛଡ଼ା ପ୍ରତ୍ୟେକ ୱାର୍କିଂ ଡେରେ ମୁଁ କିଛି ସମୟ ବାହାର କରେ, ସକାଳେ ପ୍ରାୟ ଘଣ୍ଟାଏ ଟେନିସ୍ ଖେଳେ।
ପ୍ରତିଦିନ ସାଇକ୍ଲିଂ ପରେ ଟେନିସ୍ କୋର୍ଟରେ ପହଞ୍ଚି ଯାଆନ୍ତି ସତ୍ୟଜିତ। ସପ୍ତାହର ଶେଷ ଦିନ ଟେନିସ୍ କୋର୍ଟରେ ବେଶ ଝାଳ ବୁହାନ୍ତି। 25 ବର୍ଷ ହେଲା ଆଇପିଏସ୍ ସତ୍ୟଜିତ ଟେନିସ୍ ଖେଳୁଛନ୍ତି। ଓଡ଼ିଶା ଟେନିସ୍ ଆସୋସିଏସନର ଉପସଭାପତି ଏବଂ କଟକ ଜିଲ୍ଲା ଟେନିସ୍ ଆସୋସିଏସନର ସେକ୍ରେଟାରୀ ଅଛନ୍ତି।
ଟେନିସ୍ କୋର୍ଟରେ ଏବେ ସତ୍ୟଜିତ ମହାନ୍ତି ଅଛନ୍ତି, ପଚାରି ବୁଝିବା କେତେ ସମୟ ସେ ଟେନିସ୍ ଖେଳନ୍ତି ଆଉ ଟେନିସ୍ ଖେଳିବା ଦ୍ୱାରା ସତ୍ୟଜିତ ମହାନ୍ତିଙ୍କର କ'ଣ ଲାଭବାନ ହୁଏ। ସାର୍, ଟେନିସ୍ ପ୍ରାୟ ଡେଲି କେତେ ସମୟ ଆପଣ ଖେଳନ୍ତି ସାର୍?
ଟେନିସ୍ ଆମେ ୱିକ୍ ଡେ ମଣ୍ଡେରୁ ଧରନ୍ତୁ ସାଟର୍ଡେ ଆମେ ପ୍ରାୟ 5-6 ଦିନ ଖେଳିଥାଉ ଟେନିସ୍ ଏଇ କୋର୍ଟରେ। 30-35 ବର୍ଷର ହେଇଥିଲି ସେତେବେଳେ ଟେନିସ୍ ଖେଳି ପାରୁଥିଲି, ଏବେ ମଧ୍ୟ ମୋତେ 55 ଉପରେ ହେଲାଣି। ତେଣୁ ଟେନିସ୍ ଖେଳ ଆପଣ ଖେଳିପାରିବେ ବୟସ ଅନୁଯାୟୀ, ସେଇଟା ଗୋଟେ ସେ ଅନୁସାରେ ଭଲ ଖେଳ ମୁଁ କହିବି।
ସତ୍ୟଜିତ କୁହନ୍ତି, ପୋଲିସରେ ଡ୍ୟୁଟି ମାନେ ଫିଟନେସ୍ ଜରୁରୀ, ଆଉ ତାଙ୍କ ଫିଟନେସ୍ ପଛରେ ଯେଉଁ ସିକ୍ରେଟ୍ ରହିଛି ତାହା ହେଲା ଯୋଗ। ଯୋଗରେ ମିଳେ ଶାରୀରିକ ସୁସ୍ଥତା ଏବଂ ମାନସିକ ଶାନ୍ତି।
ପୋଲିସ କମିଶନରଙ୍କ ଠାରୁ ଟ୍ୱିନ୍ ସିଟିର ଅଫିସରମାନେ କ'ଣ ମେସେଜ ପାଇବେ, ବିଶେଷ କରି ଫିଟନେସ୍ ମନ୍ତ୍ର ଉପରେ?
ଏତିକି ଖାଲି କହିପାରିବି, ଯଦି ଅଧଘଣ୍ଟା 45 ମିନିଟ୍ ନିଜ ପାଇଁ ଦେଇପାରିବେ, ନିଜ ଶରୀର ପାଇଁ, ସିଏ ଯୋଗ ହଉ ବା ସାଇକ୍ଲିଂ ହଉ ବା ଚାଲିବା ବି ହଉ, ସେ ନିଜେ ତାଙ୍କୁ ସୁସ୍ଥ ରଖିପାରିବେ।
ଖାଦ୍ୟପେୟରେ ମଧ୍ୟ ବେଶ ସଂଯମ ଆଇପିଏସ୍ ସତ୍ୟଜିତ। ସକାଳେ ବ୍ରେକଫାଷ୍ଟରେ ଗଜା ମୁଗ, ବୁଟ, ସିଝା ଅଣ୍ଡା ଆଉ ମହୁ। ରାତିରେ କେବଳ ରୁଟି ସନ୍ତୁଳା। ନନଭେଜ୍ ନୁହେଁ ବରଂ ସତ୍ୟଜିତଙ୍କ ପ୍ରିୟ ଭେଜ୍ ଡିଶ୍। ତଟକା ପନିପରିବା ଭାରି ପ୍ରିୟ। ବାହାର ଖାଦ୍ୟ ଆଦୌ ପସନ୍ଦ କରନ୍ତିନି ଏ ଭେଟରାନ ପୋଲିସ ଅଫିସର।
ଲଞ୍ଚ ନେଇକି ଯାଇଥାଏ ଘରୁ, ବାହାରୁ କୌଣସି ଖାଇବା ଏତେ ପସନ୍ଦ କରେନି, ତେଣୁ ସେ ଲଞ୍ଚ ହିଁ ଅଫିସରେ ଖାଇ ଦେଇଥାଏ ଅଳ୍ପ ସମୟ ପାଇଁ। ସନ୍ଧ୍ୟାବେଳେ କିଛି ଅଳ୍ପ ଲାଇଟ୍ ସ୍ନାକ୍ସ ବି ନିଏ। ରାତିରେ ଘରକୁ ଫେରିଲା ପରେ ଡିନର୍ କରେ। ମୁଁ ବୋଧେ ଓଭର ଇଟ୍ କରିପାରେ ନା ବା କରେ ନାହିଁ, ସେୟା ହିଁ କହିପାରିବି।
ଆଇପିଏସ୍ ସତ୍ୟଜିତଙ୍କ ମନ୍ତ୍ର ହେଲା, ଡ୍ୟୁଟି ପ୍ରେସର ଏବଂ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ ସବୁ ପୋଲିସ ନିଜକୁ ଫିଟ୍ ରଖିବା ଦରକାର।
56 ବର୍ଷ ବୟସରେ ବି ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି ସତ୍ୟଜିତ ମହାନ୍ତି। ପୋଲିସ କମିଶନର ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ ବି ସେ ସମୟ କାଢ଼ି ଡେଲି ଏକ୍ସରସାଇଜ କରନ୍ତି, ଆଉ ସେଥିପାଇଁ ତ ଆଜି ବି ତାଙ୍କ ପାଖରେ ବୟସ ହାର ମାନିଛି। କଟକରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆଶା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ହେବ ୱାଇଫାଇ ସିଟି। ଆଜି ମଧ୍ୟାହ୍ନରୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ମିଳିବ ମାଗଣା ଇଣ୍ଟରନେଟ୍ ସେବା। ଏଥିପାଇଁ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଭୁବନେଶ୍ୱର ମି ୱାଇଫାଇ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଏହାର ଶୁଭାରମ୍ଭ କରିବେ। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ପୁରା ରାଜଧାନୀକୁ ୱାଇଫାଇ ସହର କରିବା ପାଇଁ 500ଟି ୱାଇଫାଇ ସ୍ପଟ ନିର୍ମାଣ ହେବ। ଏଥିରେ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କୁ ପ୍ରଥମ ଅଧଘଣ୍ଟା ମାଗଣା ଇଣ୍ଟରନେଟ୍ ସୁବିଧା ମିଳିବ। ଏହି ସମୟରେ ସେ 2 ଏମ୍ବିପିଏସ୍ ସ୍ପିଡ୍ରେ 50 ଏମ୍ବି ଇଣ୍ଟରନେଟ୍ ଡେଟା ବ୍ୟବହାର କରିପାରିବେ। ଏବେ ପ୍ରଥମ ପର୍ଯ୍ୟାୟରେ 100ଟି ୱାଇଫାଇ ସ୍ପଟ ଲୋକାର୍ପିତ ହେବ। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ରଶ୍ମିତା ବେହେରାଙ୍କ ପାଖକୁ। ରଶ୍ମିତା, ଭୁବନେଶ୍ୱର ହେବ ୱାଇଫାଇ ସିଟି, କେତେବେଳେ ଶୁଭାରମ୍ଭ କରାଯିବ ଏହି ପ୍ରକଳ୍ପକୁ ଏବଂ ପ୍ରାଥମିକ ସ୍ଥିତିରେ ଗୋଟିଏ ଦିନରେ କେତେ ଜିବି ଡେଟା ବ୍ୟବହାର କରିପାରିବେ ରାଜଧାନୀବାସୀ ଏବଂ ଇନିସିଆଲ ଷ୍ଟେଜରେ କେତୋଟି ୱାଇଫାଇ ସ୍ପଟର ଶୁଭାରମ୍ଭ କରାଯିବ ଆଜି?
ଦେଖନ୍ତୁ ସ୍ନିଗ୍ଧା, ଯେହେତୁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ପ୍ରକଳ୍ପଟି ଆରମ୍ଭ କରାହେଇଛି, 2017 ମସିହାରେ ଏହାକୁ କ୍ଲିୟରାନ୍ସ ମିଳିଥିଲା ଯେ ରାଜଧାନୀକୁ ସମ୍ପୂର୍ଣ୍ଣ ଭାବେ ୱାଇଫାଇ କରାଯିବ ଏବଂ ସ୍ମାର୍ଟ ସିଟି ଲିମିଟେଡ୍ କମ୍ପାନୀ ପକ୍ଷରୁ ଏହାକୁ କରାଯାଉଛି। ତ ହକି ପୂର୍ବରୁ ଏହାକୁ ଆଜି ମୁଖ୍ୟମନ୍ତ୍ରୀ ପୂର୍ବାହ୍ନରେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପାଖାପାଖି 11:30 12ଟା ଭିତରେ ଏହି ପ୍ରକଳ୍ପଟି ଉଦ୍ଘାଟନ କରାଯିବ ଏବଂ ସଚିବାଳୟରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ ଏବଂ ରାଜଧାନୀର ଯୋଉ ବିଏମସି ଅଧୀନ ଅଞ୍ଚଳ ଯେତିକି ରହିଛି ସମସ୍ତ ଅଞ୍ଚଳକୁ ୱାଇଫାଇ ଜୋନରେ ପରିଣତ କରାଯିବ ଏବଂ ସମସ୍ତେ ସେଠି ମାଗଣାରେ ଇଣ୍ଟରନେଟ ସେବା ପାଇପାରିବେ। ସେଇ ନେଇକି ଏହି ପ୍ରକଳ୍ପଟି ଆରମ୍ଭ ହେଇଛି, ଯାହାକୁ କୁହାଯାଉଛି ମି ୱାଇଫାଇ ଯୋଜନା ଯୋଉଟା ରହିଛି ଏବଂ 2017 ମସିହାରୁ ୟା ପାଇଁ ପ୍ରକଳ୍ପ ଆରମ୍ଭ ହେଇଥିଲା ଏବଂ ଆଜି ଏହାର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ତେବେ ପ୍ରଥମ ପର୍ଯ୍ୟାୟରେ 100ଟି ସ୍ପଟ ଚିହ୍ନଟ କରାହେଇଛି, ଯୋଉଥିରେ ବିଭିନ୍ନ ଜାଗାରେ ଲୋକମାନେ ସିଧାସଳଖ ଯୋଉ ରହିଛି ମାଗଣାରେ ସେବା ପାଇପାରିବେ, ଇଣ୍ଟରନେଟ ସେବା ପାଇପାରିବେ। ତ କିଟ୍ରୁ ରାଜଭବନ ପର୍ଯ୍ୟନ୍ତ ରଖାଯାଇଛି, ସେଇ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ୱାଇଫାଇ ଜୋନ୍ ରହିଛି ପ୍ରଥମ ପର୍ଯ୍ୟାୟରେ। ତା ସହିତ କହିପାରିବା ନାଲକୋ ଛକରୁ ଏଜି ଛକ ପର୍ଯ୍ୟନ୍ତ କରାଯାଇଛି, ଏଜି ଛକରୁ ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ରଖାଯାଇଛି ଏବଂ ଶିଶୁ ଭବନ ଛକରୁ ବାଣୀବିହାର ପର୍ଯ୍ୟନ୍ତ ମଧ୍ୟ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ୱାଇଫାଇ ରହୁଛି। ତେବେ ପ୍ରଥମ ପର୍ଯ୍ୟାୟରେ ମାତ୍ର 100ଟି ସ୍ପଟ ଚିହ୍ନଟ ହେଇଛି, କିନ୍ତୁ ଆଗାମୀ ଦିନରେ ମଧ୍ୟ ରାଜଧାନୀକୁ ସମ୍ପୂର୍ଣ୍ଣ ଭାବେ ୱାଇଫାଇ ଜୋନ୍ କରିବା ପାଇଁ 500 ସ୍ପଟ ଚିହ୍ନଟ କରାଯାଇଛି ଏବଂ ଯାହା କହୁଥିଲେ କେତେଟି ଏମବିବିଏସ୍ କରିପାରିବେ, ଅଧଘଣ୍ଟା ପାଇଁ ପ୍ରଥମ ଯୋଉ ଅଧଘଣ୍ଟା ରହିବ ତାହା ମାଗଣା ରହିବ ସମ୍ପୂର୍ଣ୍ଣ ଭାବେ ଏବଂ ସେଇଥିରେ 2 ଏମବିବିଏସ୍ ସ୍ପିଡରେ 50 ଏମବିର ଡାଟା ବ୍ୟବହାର କରିପାରିବେ ଏବଂ ଗୋଟିଏ ଥରକ ଯୋଉ ହଟସ୍ପଟ ରହୁଛି ସେ ହଟସ୍ପଟ ଗୋଟେ ହଟସ୍ପଟରେ ପାଖାପାଖି 150ରୁ ଅଧିକ ବ୍ୟବହାର ଲୋକ ୱାଇଫାଇ ବ୍ୟବହାର କରିପାରିବେ, ନେଟ୍ ୟୁଜ୍ କରିପାରିବେ ଏବଂ ତାଠାରୁ ଯଦି ଅଧିକ ଏମବିବିଏସ୍ ର ବ୍ୟବହାର କରିବାର ରହିଛି ତେବେ ନିଶ୍ଚିତ ଭାବେ ଏ ବାବଦରେ ଟପ୍ ଅପ୍ ରିଚାର୍ଜ କରିବାକୁ ପଡିବ। କିନ୍ତୁ ଟପ୍ ଅପ୍ ରିଚାର୍ଜ କେତେ ହବ ତାହା ବର୍ତ୍ତମାନ ସୁଦ୍ଧା ନିର୍ଦ୍ଧାରିତ ହେଇନାହିଁ, ଆଗାମୀ ଦିନରେ ତାହା ମଧ୍ୟ ନିର୍ଦ୍ଧାରିତ କରାଯିବ। କିନ୍ତୁ କହିପାରିବ ହକି ପୂର୍ବରୁ ରାଜଧାନୀ ବାସିନ୍ଦାଙ୍କୁ ଏହି ୱାଇଫାଇ ସେବା ଯୋଗାଇ ଦେବା ପାଇଁ ଆଜି ଏହି ପ୍ରକଳ୍ପଟି ଆରମ୍ଭ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରୁଛନ୍ତି ଏବଂ ତାପରେ କହିପାରିବା ସମ୍ପୂର୍ଣ୍ଣ ଭାବେ ରାଜଧାନୀ ୱାଇଫାଇ ପାଲଟିଯିବ ଏବଂ ଇଣ୍ଟରନେଟ ଫ୍ୟାସିଲିଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ସୁବିଧାରେ। ଯୋଉ କୁହାଯାଏ ଯୋଉ ଶିକ୍ଷାର୍ଥୀମାନେ ଅଛନ୍ତି ସେମାନେ ଯୋଉ ଚାହୁଁଛନ୍ତି ତାଙ୍କର ଇଣ୍ଟରନେଟ ଥ୍ରୁରେ ପାଠ ପଢିବା ପାଇଁ, କିଛି ଡାଉନଲୋଡ କରିବା ପାଇଁ ମଧ୍ୟ ସେମାନେ ତାକୁ ଉପଭୋଗ କରିପାରିବେ। ତ ପ୍ରଥମ କିଛି ସମୟ ପାଇଁ ଯେମିତି କୁହାଯାଉଛି ଦିନକୁ 250 ଏମବି ପର୍ଯ୍ୟନ୍ତ ମଧ୍ୟ ଡାଟା ବ୍ୟବହାର କରିପାରିବେ ଏବଂ ତାପରେ ଯଦି ଅଧିକ ଚାହୁଁଛନ୍ତି ଏ ବାବଦରେ ମଧ୍ୟ ଟପ୍ ଅପ୍ ରିଚାର୍ଜ କରିବାକୁ ପଡିବ। ତ ଏହାକୁ ନେଇକି ଆଜି ନିର୍ଦ୍ଧାରିତ କରାଯାଇଛି ମି ୱାଇଫାଇ। ଏଇ ପ୍ରକଳ୍ପଟି ପାଖାପାଖି 120 କୋଟିରୁ ଅଧିକ ଏହାର ବଜେଟ ରହିଛି ଏବଂ ମୁଖ୍ୟମନ୍ତ୍ରୀ ଆଜି ଏହାକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି। ଏବଂ କହିପାରିବା ଆମେ ଯୋଉ ସ୍ମାର୍ଟ ସିଟି ଲିମିଟେଡର ଯେତିକି ପ୍ରକଳ୍ପ ରହିଛି ତା ଭିତରୁ ୱାଇଫାଇ ଏକ ମୁଖ୍ୟ ପ୍ରକଳ୍ପ ରହିଥିଲା, ଯାହାକୁ କରିବା ପାଇଁ ମଧ୍ୟ ଯୋଜନା କରାଯାଇଥିଲା। ରାଜଧାନୀକୁ ସମ୍ପୂର୍ଣ୍ଣ ଭାବେ ୱାଇଫାଇ ଜୋନ୍ କରିବାକୁ କରାଯାଇଥିଲା।
ଯୋଜନା ରହିଥିଲା ଏବଂ ଏହା ଆଜି ଖୁବ୍ ଶୀଘ୍ର ପୂର୍ବାହ୍ନରେ ଏଟା କାର୍ଯ୍ୟକାରୀ ହେବାକୁ ଯାଉଛି। ଏବଂ କହିପାରିବା ମଧ୍ୟାହ୍ନ ହଉ ବା ଅପରାହ୍ନ ସୁଦ୍ଧା ଯୋଉ 100ଟି ସ୍ପଟ ପ୍ରଥମ ପର୍ଯ୍ୟାୟରେ ଯୋଉଟା ଆଜି ଲୋକାର୍ପିତ ହେବ, ସେ 100ଟି ସ୍ପଟରେ ୱାଇଫାଇ ସେବା ଲୋକଙ୍କୁ ମିଳିପାରିବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ପ୍ରାଥମିକ ସ୍ଥିତିରେ ବର୍ତ୍ତମାନ 100ଟି ୱାଇଫାଇ ସ୍ପଟକୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଏବଂ 500ଟି ୱାଇଫାଇ ସ୍ପଟ ଲୋକାର୍ପଣ ହେବ ପରବର୍ତ୍ତୀ ସମୟରେ। ଏବଂ ପ୍ରାଥମିକ ସ୍ଥିତିରେ 50 ଏମ୍ବିର ଡେଟା ବ୍ୟବହାର କରିପାରିବେ ରାଜଧାନୀବାସୀ। ପୁରା ରାଜଧାନୀକୁ ୱାଇଫାଇ ଜୋନ୍ରେ ପରିଣତ କରାଯିବ। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ଥିଲେ ଆମ ପ୍ରତିନିଧି, ସିଧାସଳଖ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଖୋର୍ଦ୍ଧା ଗଙ୍ଗପଡ଼ାରେ ଥିବା ଆଦ୍ୟାନ୍ତ ସ୍କୁଲର ପ୍ରଥମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ଗୋବର୍ଦ୍ଧନ ପୀଠାଧୀଶ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଆଦ୍ୟାନ୍ତ ସ୍କୁଲ କିପରି ଆରମ୍ଭ ହୋଇଥିଲା ସେ ନେଇ ବିବରଣୀ ପାଠ କରିଥିଲେ ସ୍କୁଲର ଅଧ୍ୟକ୍ଷ। ସେହିପରି ନିଶ୍ଚଳାନନ୍ଦ ସରସ୍ୱତୀ ନିଜର ଦିବ୍ୟ ବାଣୀ ଉପସ୍ଥିତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିକଟରେ ରଖିଥିଲେ। ଏହା ଏକ ଶିକ୍ଷାଦାନ କେନ୍ଦ୍ର ନୁହେଁ, ଏହା ଏକ ମନ୍ଦିର ବୋଲି ସେ କହିଥିଲେ। ସେହିପରି ଏହାଠାରୁ କେବଳ ଭଲ ମଣିଷ ବାହାରିବେ ବୋଲି ସେ କହିଛନ୍ତି। ଆଗାମୀ ଦିନରେ ଆଦ୍ୟାନ୍ତ ସ୍କୁଲ ଅନେକ ସଫଳତା ଆଣିବ ବୋଲି ସେ କହିଛନ୍ତି। ଏହି ଅବସରରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସମୟ ସରୁଛି, ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।